ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଭିଡ଼ିଓରେ ଆମେ ଜାଣିବା +2 ପାଠପଢ଼ା କେବେଠାରୁ ଆରମ୍ଭ ହେବ, +2 ଫାର୍ଷ୍ଟ ଇୟର୍ ପାଠପଢ଼ା କେବେଠାରୁ ଆରମ୍ଭ ହେବ ଏବଂ +3 ବା ଯୁକ୍ତ 3 ଫାର୍ଷ୍ଟ ଇୟର୍ ପାଠପଢ଼ା କେବେଠାରୁ ଆରମ୍ଭ ହେବ, କେବେଠାରୁ ଫାର୍ଷ୍ଟ ଇୟର୍ ପିଲାମାନଙ୍କ ପାଇଁ କଲେଜ ଖୋଲିବ। ତ ଜାଣିବା ପାଇଁ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ତା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟି ମଧ୍ୟ ପ୍ରେସ୍ କରନ୍ତୁ। ଭିଡ଼ିଓଟି ନିହାତି ସାଙ୍ଗସାଥୀଙ୍କ ସହ ସେୟାର କରିଦେବେ, ସେମାନଙ୍କ ପାଖରେ ଯେମିତି ଭିଡ଼ିଓଟି ପହଞ୍ଚି ପାରିବ। ବର୍ତ୍ତମାନ ୟୁଟ୍ୟୁବରେ ଆପଣମାନଙ୍କୁ କିଛି ଫେକ୍ ନ୍ୟୁଜ୍ ଦିଆଯାଉଛି, ଯେଉଁଠାରେ କି କୁହାଯାଉଛି କି ଆପଣଙ୍କୁ ନଭେମ୍ବର ପ୍ରଥମରେ ହିଁ ଆପଣଙ୍କର +2 ଫାର୍ଷ୍ଟ ଇୟର୍ ପାଇଁ କଲେଜ ଗୁଡ଼ାକ ଖୋଲିଯିବ। ତ ତାହା କିଛି ମୁଁ ବର୍ତ୍ତମାନ ଆପଣମାନଙ୍କୁ କ୍ଲିୟର କରିବା ପାଇଁ ଯାଉଛି। ଦେଖନ୍ତୁ, ଯଦି ଆପଣମାନେ ଆସିବେ ସେମ୍ସ ୱେବସାଇଟ୍କୁ, ତାପରେ +2 କର୍ଣ୍ଣରରେ ଗଲା ପରେ କି ଡେଟ୍ସରେ ଯିବେ, ତାହେଲେ ଦେଖନ୍ତୁ, ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟ ପାଇଁ +2 ଆଡ଼ମିସନ୍ ବର୍ତ୍ତମାନ ଆରମ୍ଭ ହେବା ପାଇଁ ଯାଉଛି। ବର୍ତ୍ତମାନ ଫର୍ମ ଆପ୍ଲାଏ ଚାଲିଛି, ସିଏ ଫର୍ମ ଆପ୍ଲାଏ ଚାଲିଛି। ଯଦି ଆପଣ ଏପର୍ଯ୍ୟନ୍ତ +2 ପାଇଁ ଆଡ଼ମିସନ୍ କରେଇନାହାନ୍ତି, ତାହେଲେ ବର୍ତ୍ତମାନ ମଧ୍ୟ ଆପଣ ଆପ୍ଲାଏ କରିକି +2 ପାଇଁ ଆଡ଼ମିସନ୍ କରାଇ ପାରିବେ। ଦେଖନ୍ତୁ, ତାପରେ ଆପଣଙ୍କର ଆଡ଼ମିସନ୍ ଗୁଡ଼ାକ ଷ୍ଟାର୍ଟ ହେଇଯିବ। ଏଠାରେ ନଭେମ୍ବର ମାସର ପ୍ରଥମରୁ ହିଁ ଏଠାରେ ଆପଣଙ୍କର ଆଡ଼ମିସନ୍ ଗୁଡ଼ାକ ଚାଲୁ ରହିବ, ଯାହାକି 13 ନଭେମ୍ବରରେ ଯାଇକି ଆପଣଙ୍କ ଆଡ଼ମିସନ୍ଟି ସରିବ। ତ 13 ନଭେମ୍ବର ଯଦି ସରୁଛି, ତ ନଭେମ୍ବର ପ୍ରଥମରୁ କେମିତି ଆପଣଙ୍କ ସ୍କୁଲ କଲେଜ ଗୁଡ଼ାକ ଖୋଲାଯିବ, ଏହା ମୁଁ ଆପଣଙ୍କୁ ସର୍ବପ୍ରଥମେ କ୍ଲିୟର କରିଦେଉଛି। କାହିଁକିନା ଅନେକ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛନ୍ତି ଯେଉଁମାନଙ୍କୁ କିଛି ଜଣା ନାହିଁ, ବେକାରଟାରେ ଭିଡ଼ିଓ ବନାଉଛନ୍ତି ଏବଂ କହୁଛନ୍ତି କି ନଭେମ୍ବର ପ୍ରଥମରେ ଆପଣଙ୍କର +2 ଫାର୍ଷ୍ଟ ଇୟର୍ କ୍ଲାସ୍ ଗୁଡ଼ାକ ଓପନ୍ କରାଯିବ। ତ ଦେଖନ୍ତୁ, ନଭେମ୍ବର ପ୍ରଥମରେ ଆପଣଙ୍କର କରାଯିବ ନାହିଁ। ଏଠାରେ ଯଦି କି ଡେଟ୍ସ ମଧ୍ୟ ଦେଖିବେ, ତାହେଲେ 13 ନଭେମ୍ବରରେ ଆପଣଙ୍କର ଆଡ଼ମିସନ୍ ଗୁଡ଼ାକ ସରୁଛି। ତ ଏଠାରେ ନଭେମ୍ବର ମିଡ଼୍ରେ ହିଁ ଆପଣଙ୍କ କଲେଜ ଗୁଡ଼ାକ ଓପନ୍ କରାଯିବ। ଏଠାରେ ଆପଣଙ୍କର ଡାଉଟ୍ କ୍ଲିୟର ହେଇଗଲା କି +2 ଫାର୍ଷ୍ଟ ଇୟର୍ ପିଲାମାନଙ୍କ ପାଇଁ ନଭେମ୍ବର ମିଡ଼୍ରେ ହିଁ ଆପଣଙ୍କର ଓପନ୍ କରାଯିବ କଲେଜ ଗୁଡ଼ାକ। ବାକି ଆମେ କଥା ହେବା ବର୍ତ୍ତମାନ ଯୁକ୍ତ 3। ଦେଖନ୍ତୁ, ଯୁକ୍ତ 3ରେ ମଧ୍ୟ ବର୍ତ୍ତମାନ ସ୍ପଟ୍ ଆଡ଼ମିସନ୍ ଚାଲୁଛି ଏବଂ ଯୁକ୍ତ 2 ପିଲାଙ୍କର ରେଜଲ୍ଟ ମଧ୍ୟ ପ୍ରକାଶ ପାଇନାହିଁ, ଯେଉଁମାନେ କି ଆଉ ଥରେ ପରୀକ୍ଷା ଦେଇଥିଲେ। ତ ସେଇ ସବୁ ରେଜଲ୍ଟକୁ ବର୍ତ୍ତମାନ ଅପେକ୍ଷା କରିବାକୁ ପଡ଼ିବ। ବର୍ତ୍ତମାନ ଯୁକ୍ତ 2ରେ ଯେଉଁ ସ୍ପଟ୍ ଚାଲୁଛି, ତାପରେ ସେକେଣ୍ଡ ପର୍ଯ୍ୟାୟ ବା ଦ୍ୱିତୀୟ ଫେଜ୍ ଆଡ଼ମିସନ୍ ମଧ୍ୟ ଷ୍ଟାର୍ଟ ହେଇଯିବ। ସେଇ ଜାଗାରେ ଆଡ଼ମିସନ୍ ସରିବା ମଧ୍ୟରେ ହିଁ ଆପଣଙ୍କର ଯୁକ୍ତ 3 କ୍ଲାସ୍ ମଧ୍ୟ ଆରମ୍ଭ ହୋଇଯିବ। ଯଦି ଏଠାରେ ଆମେ ଦେଖିବା, ତାହେଲେ ଯୁକ୍ତ 3 କ୍ଲାସ୍ ପ୍ରଥମ ବର୍ଷ ପାଇଁ ମଧ୍ୟ ନଭେମ୍ବର ମିଡ୍ କିମ୍ବା ନଭେମ୍ବର ଶେଷ ବେଳକୁ ହିଁ ଷ୍ଟାର୍ଟ ହେବ। ଏତେ ଶୀଘ୍ର ଆପଣଙ୍କର କ୍ଲାସ୍ ଷ୍ଟାର୍ଟ ହେବ ନାହିଁ, କାହିଁକିନା ଏ ପର୍ଯ୍ୟନ୍ତ ପିଲାମାନଙ୍କର ଆଡ଼ମିସନ୍ ମଧ୍ୟ ସରିନାହିଁ। ଯଦି ତା ପୂର୍ବରୁ ପିଲାମାନଙ୍କୁ ପାଠ ପଢ଼ାଇ ଦିଆଯାଏ, ତାହେଲେ ଯେଉଁ ପିଲାମାନେ ଏପର୍ଯ୍ୟନ୍ତ ଆଡ଼ମିସନ୍ କରିନାହାନ୍ତି, ସେଇ ପିଲାମାନେ ପାଠ ପଢ଼ାରୁ ବଞ୍ଚିତ ହେବେ। ସେଥିପାଇଁ ଯେ ପର୍ଯ୍ୟନ୍ତ ସମସ୍ତଙ୍କର ଆଡ଼ମିସନ୍ ନ ହେଇସାରିଛି, ସେତେବେଳ ପର୍ଯ୍ୟନ୍ତ ଆପଣଙ୍କର ପାଠପଢ଼ା ଆରମ୍ଭ ହେବ ନାହିଁ। ନଭେମ୍ବର ମଝିରେ, ନଭେମ୍ବର ମିଡ୍ ପରେ ହିଁ +2 ଏବଂ +3 ପିଲାମାନଙ୍କ ପ୍ରଥମ ବର୍ଷର କ୍ଲାସ୍ ଓପନ୍ କରାଯିବ ଏବଂ କଲେଜ ଓପନ୍ କରିକି ପିଲାମାନଙ୍କୁ ପାଠ ପଢ଼ାଯିବ। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଲା, ସମ୍ପୂର୍ଣ୍ଣ ଡିଟେଲ୍ସରେ ଯଦି ଆପଣ ଇନଫର୍ମେସନ୍ଟି ପାଇଗଲେ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ ନିହାତି କରନ୍ତୁ। ସମସ୍ତଙ୍କ ପାଖରେ ଯେମିତି ଭିଡ଼ିଓଟି ପହଞ୍ଚିବା କଥା, ସେୟାର ମଧ୍ୟ ନିହାତି କରନ୍ତୁ। ତ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।